ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଅଗଷ୍ଟ 21 ଯାଏଁ ନାମାଙ୍କନ ପତ୍ର ଦାଖଲ। 25 ଅଗଷ୍ଟ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟିଂ। 21ରେ ଜଗଦୀପ ଧନଖଡ଼ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ। ଭୁବନେଶ୍ୱର ମହିଳା ଥାନାରେ ହାଜର ହେଲେ ଓଏସ୍ ବାବୁ। ଓଏସ୍ଡିଏମ୍ଏ ଡିଜିଏମ୍ ସାର୍ଥକ ଶର ମହାପାତ୍ରଙ୍କୁ ପଚରାଉଚରା। କହିଲେ ସବୁ ଅଭିଯୋଗ ମିଛ, ଭୟ କରି ଛୁଆକୁ ଦେଖିବାକୁ ଯାଇପାରିନି। ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଅଛି। ଶାରୀରିକ ଓ ମାନସିକ ନିର୍ଯାତନା ନେଇ ପତ୍ନୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଟ୍ରମ୍ପଙ୍କ 25% ଶୁଳ୍କ ମାଡ଼ର ଜବାବ। ଆମେରିକାଠାରୁ F-35 କିଣିବନି ଭାରତ। ନିକଟ ଭବିଷ୍ୟତରେ ମହଙ୍ଗା ଯୁଦ୍ଧ ବିମାନ କିଣିବା ନେଇ କୌଣସି ଯୋଜନା ନଥିବା ରିପୋର୍ଟ। ଗତ ଫେବୃଆରୀ ମୋଦିଙ୍କ ହ୍ୱାଇଟ୍ ହାଉସ୍ ଗସ୍ତ ସମୟରେ ହୋଇଥିଲା ଡିଲ୍। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ମିଶନ ଶକ୍ତି ସଦସ୍ୟା। ସିଆର୍ପି ସିଏମ୍ଙ୍କ ପକ୍ଷରୁ ଲୋୟର ପିଏମ୍ଜିରେ ଆନ୍ଦୋଳନ। 5 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ସଂଘ। ଶହ ଶହ ମହିଳା କର୍ମଚାରୀ ବିକ୍ଷୋଭରେ ସାମିଲ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଶିକ୍ଷକଙ୍କ ହାତ। କେମିତି ପାସୱାର୍ଡ ମିଳିଲା, କାହା ପାଖକୁ ଯାଇଛି ପ୍ରଶ୍ନପତ୍ର, ଚାଲିଛି ତଦନ୍ତ। କ୍ରାଇମବ୍ରାଞ୍ଚ ଡିଆଇଜି କହିଲେ ସମସ୍ତଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। 7ରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା। ହିମାଚଳ ପ୍ରଦେଶରେ ପୁଣି ବାଦଲ ଫଟା ବର୍ଷା। ମଣ୍ଡିର ପାଣ୍ଡୋହ ଡ୍ୟାମ୍ ନିକଟରେ ଭୂସ୍ଖଳନ। ରାସ୍ତା ଅବରୋଧ ଯୋଗୁଁ ଚଣ୍ଡିଗଡ଼ ମନାଲି ଯାତାୟାତ ବନ୍ଦ। ଘଟଣାସ୍ଥଳରେ ପହଞ୍ଚିଲେ କର୍ତ୍ତୃପକ୍ଷ।